ଜୁହାର। ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜାରି କରାହେଇଥିବା ସୂଚନା ହିସାବେ ଆଜି ବରଗଡ଼ ଜିଲ୍ଲାରେ 90 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆଉ ଇଏ 90 ଜଣ ଚିହ୍ନଟ ହେଲା ପରେ ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 7698। ସୁସ୍ଥ ହେଇସାରିଲେନ 6878। ଆକ୍ଟିଭ କେସ୍ ରହିছে 806। ଆଉ ବରଗଡ଼ ଜିଲ୍ଲାରେ 14 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ଏ 90 ଜଣଙ୍କର ଡିଟେଲ୍ସ। ପଦମପୁର ବ୍ଲକରୁ 8 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍କି ଜମଲାରୁ 2 ଜଣ, ମହୁଲପାଲି, ସରଗିବାହାଲ, ଦହିତା, ଜ୍ଞାନ, ବୁଡ଼େନ, ଡିପ୍ଟିପୁରରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସହେଲା ବ୍ଲକରୁ 13 ଜଣ ଚିହ୍ନଟ ହେଇଛନ୍, ଯେନେ ରହିଛନ୍ ଘେଁସରୁ 4 ଜଣ, କରାମାଲରୁ ଜଣେ, ସହେଲାରୁ 2 ଜଣ, ଗର୍ଭନାରୁ 4 ଜଣ, ଇଛାପାଲି ଆଉ ଗ୍ରୀନ୍ ଜେଲ୍ରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରୁ 4 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି କଲୋନୀ ପଡ଼ାରୁ ଜଣେ, ହସ୍ପିଟାଲରୁ 2 ଜଣ, ସିଆର୍ପିଏଫ୍ କ୍ୟାମ୍ପ କେରମାଲାବାହାଲରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁରର 4 ଜଣ ଚିହ୍ନଟ ହେଇଛନ୍, ଯେନ୍ଟା ବରମୁଡ଼ାରୁ 2 ଜଣ, ବାଦିପାଲିରୁ ଜଣେ, ଉଲିଆପଦରରୁ ଜଣେ ଚିହ୍ନଟ ହେଇଛନ୍। ଅମାବନା ବ୍ଲକରେ 2 ଜଣ ଚିହ୍ନଟ ହେଇଛନ୍, ସେମାନେ ଅମାବନାରୁ ହିଁ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକର ଜଣେ ଜଗଦଲପୁରରୁ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକର 3 ଜଣ ଗାଇସିଲେଟରୁ ଚିହ୍ନଟ ହେଇଛନ୍। ଅନ୍ୟ ଜିଲ୍ଲାର ଜଣେ, ଯିଏକି ଲୋଇସିଙ୍ଗା ଜିଲ୍ଲା ବଲାଙ୍ଗୀର, ସେ ଆଜି କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକରେ 9 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍କି ଝାଙ୍କରପାଲି, ଖଲିଆପାଲି, ନମକିପାଲି, ଖଣ୍ଡତା, ହଳଦୀପାଲି, ନାଗେନପାଲି, ସାଉନପୁର, ଡାଙ୍ଗ, ବିକାଶ କମ୍ପ୍ଲେକ୍ସ ବରାଗୁଡ଼ାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରୁ 2 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବିଛୁଆରୁ ଜଣେ और ମୁଲବାରୁ ଜଣେ। ଭେଡ଼େନ ବ୍ଲକର 8 ଜଣ ଚିହ୍ନଟ ହେଇଛନ୍, ତିହିକିପାଲିରୁ ଜଣେ, ଗର୍ଭନାରୁ ଜଣେ, ଭାନକୁଦ, ଦେକୁଲବା, ଜାମପାଲି, ଖଣ୍ଡେକେଲରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଆଉ କେନପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ଅତାବିରା ଏନ୍ଏସିରୁ ଜଣେ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରୁ 12 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ମେହେରପଡ଼ା ଲୁରୁପାଲିରୁ ଜଣେ, ବନହରରୁ 3 ଜଣ, ହିର୍ଲିପାଲିରୁ ଜଣେ, ବାଲୁପାଲିରୁ ଜଣେ, ଦେବାହାରରୁ ଜଣେ, ଗଳତିଆଟିକରା, ଭୀମଟିକରା, ପାର୍ସିଗଡ଼ା, ଭାଲଡୁଙ୍ଗରିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟିରୁ 16 ଜଣ ଚିହ୍ନଟ ହେଇଛନ୍, ଯେନ୍କି ଖଜୁରଟିକରାରୁ ଜଣେ, ଗୁରୁଦ୍ୱାର ଛକରୁ ଜଣେ, ବେଶୀପଡ଼ା ୱାର୍ଡ଼ ନମ୍ବର 7ରୁ ଜଣେ, ୱାର୍ଡ଼ ନମ୍ବର 19ରୁ ଜଣେ, ରେଲୱେ ଷ୍ଟେସନରୁ ଜଣେ, ୱାର୍ଡ଼ ନମ୍ବର 9 କେନାଲ କଲୋନୀରୁ ଜଣେ, ୱାର୍ଡ଼ ନମ୍ବର 1ରୁ ଜଣେ, ହସ୍ପିଟାଲ ରୋଡ଼ରୁ ଜଣେ, ୱାର୍ଡ଼ ନମ୍ବର 13ରୁ ଜଣେ, ୱାର୍ଡ଼ ନମ୍ବର 4ରୁ 5 ଜଣ, ୱାର୍ଡ଼ ନମ୍ବର 16ରୁ ଜଣେ, ସିଦ୍ଧେଶ୍ୱର ଆପାର୍ଟମେଣ୍ଟରୁ ଜଣେ ଚିହ୍ନଟ ହେଇଛନ୍। ଧନ୍ୟବାଦ, ଜୁହାର।